ସନ୍ଦେହ ବଢ଼ାଉଛି ପରକୀୟା ପ୍ରୀତି, ବଢ଼ୁଛି ହିଂସା, ଉଜୁଡ଼ି ଯାଉଛି ସଂସାର। ଏହି ଦୁଇଟି ଦୃଶ୍ୟ ବୟାନ କରୁଛି କେମିତି ସନ୍ଦେହ ଯୋଗୁଁ ଧ୍ୱଂସ ହେଉଛି ପରିବାର। ପରକୀୟା ପ୍ରୀତି ସନ୍ଦେହରେ ପରିବାର ମଧ୍ୟରେ ବଢ଼ୁଛି ହିଂସା। କଳାହାଣ୍ଡି ଭବାନୀପାଟଣା ଧୋବାପଡ଼ାରେ ଘଟିଛି ଅଭାବନୀୟ ଘଟଣା। ସ୍ୱାମୀ ଆଉ ପ୍ରେମିକା ମିଶି ଦେଉଥିଲେ ନିର୍ଯାତନା। ବାପଘରେ ଆତ୍ମହତ୍ୟା କରି ସୁଇସାଇଡ୍ ନୋଟ୍ରେ ସ୍ୱାମୀ ଆଉ ପ୍ରେମିକାଙ୍କୁ ଦାୟୀ କଲେ। କନ୍ଧମାଳ ବାଲିଗୁଡ଼ା ଥାନା ଅଞ୍ଚଳର ଶ୍ୟାମଲ କୁମାର ବେହେରା ଭବାନୀପାଟଣା ଧୋବାପଡ଼ାର ଜିତେନ୍ଦ୍ର ସେଠୀଙ୍କ ଝିଅକୁ 2023ରେ ବିବାହ କରିଥିଲେ। ଶ୍ୟାମଲଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ଥିବା ଜାଣିବା ପରେ ବାପଘର ଭବାନୀପାଟଣାକୁ ପଳାଇ ଆସିଥିଲେ। ହେଲେ ଗତକାଲି ଶ୍ୟାମଲଙ୍କ ପରିବାର ଫୋନ୍ ଯୋଗେ ଅସହ୍ୟ ନିର୍ଯାତନା ଦେବାରୁ ସହି ନପାରି ଆତ୍ମହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ପରଦିନ ଯାଇଥିଲି, ଯାଇଥିଲା ପରେ ଶୁଣିଲି, ଶୁଣିଲା ପରେ ଏତେ ମଜାକରେ ଗୋଟେ ଖବର ଦେଇছে ବୋଲି ଦେଖିଲା, ଆସିଲା ସତରେ ସୁସାଇଡ଼ ନୋଟ୍ ଦେଇକରି ବେଲେ ଅଙ୍କ ସହିତ ଲିଫ୍ଟ ଅଛି, I want justice ବୋଲିକରି ସେ ଗୋଟେ ନୋଟ୍ ଲେଖିକରି ଦେଇଛି।
ଆମେ କାଣା କି ଏତ୍କି ଡାଉଟ୍ କରୁଛୁ, ତାର ଝିଅ ଗୋଟେ ଲେଖି କରିଦେଇଛେ, ଲେଖି ଦେଇଛେ ଯେ ତାର ସେ ତାର ହଜବେଣ୍ଡ ଦାୟୀ ଆର୍ ହଜବେଣ୍ଡ ତାର ଗୋଟେ ଯେନ୍ ରଖିତା ଅଛି ସେ ଏକା ଦାୟୀ, ତାଙ୍କେ କିଛି ଶାସ୍ତି ଦିଆଯାଉ। ଆଉ ମଝିରେ ପରେ ତାକେ ସେ ତାର ହଜବେଣ୍ଡ ଆର୍ ତାର ସେ ରଖିତା ତାକେ ପୁରା ଟର୍ଚର ବେଶୀ କରିଥିଲେ ପରେ। ସେଥିର୍ କାଜେ ଆମକେ ଆମର ଝିଅକୁ ଉଚିତ ପୁରା ନ୍ୟାୟ ମିଲୁ।
ସନ୍ଦେହରେ ସ୍ତ୍ରୀଙ୍କୁ ହତ୍ୟା କଲେ ସ୍ୱାମୀ। ନୃଶଂସ କାଣ୍ଡ ପରେ ନଦୀରେ ଫିଙ୍ଗି ଦେଇ ଆତ୍ମସମର୍ପଣ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ପଙ୍କଡି ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ କୁଜୁରୁଙ୍କୁ ପରକୀୟା ପ୍ରୀତି ସନ୍ଦେହରେ ସ୍ୱାମୀ ଲକ୍ଷ୍ମଣ ଓରାମ ହତ୍ୟା କରି ଏକ ଅଖାରେ ପୁରାଇ ନଦୀରେ ଫୋପାଡ଼ିଥିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ହତ୍ୟା ପରେ ଆଜି ଅଭିଯୁକ୍ତ ସ୍ୱାମୀ ଲକ୍ଷ୍ମଣ ଗୁରୁଣ୍ଡିଆ ଥାନାରେ ଆତ୍ମସମର୍ପଣ କରିଛି। ଗତକାଲି ହଠାତ୍ ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ କେଉଁଆଡ଼େ ନିଖୋଜ ହୋଇଯାଇଥିବା ନେଇ ଚର୍ଚ୍ଚା ଚାଲିଥିଲା। ଆଜି ଲକ୍ଷ୍ମଣ ଗୁରୁଣ୍ଡିଆ ଥାନାରେ ଆତ୍ମସମର୍ପଣ କରି ସତ ମାନିବା ପରେ ପୋଲିସ ତନାଘନା କରୁଛି। ପରକୀୟା ପ୍ରୀତି ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଜାରି ରହିଥିଲା। ଏପରିକି ଉଭୟଙ୍କ ମଧ୍ୟରେ ଝଗଡ଼ା କାରଣରୁ ଜୟନ୍ତୀ ନିଜ ବାପ ଘରକୁ ମଧ୍ୟ ଚାଲି ଯାଇଥିଲେ। ପରେ ଲକ୍ଷ୍ମଣ ବୁଝାସୁଝା କରି ପୁଣି ଜୟନ୍ତୀଙ୍କୁ ଡାକି ଆଣିବା ପରେ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା। ଗତକାଲି ସ୍ତ୍ରୀକୁ ହତ୍ୟା କରିବା ପରେ ଏକ ଅଖାରେ ମୃତଦେହକୁ ପୁରାଇ ଅଭିଯୁକ୍ତ ସ୍ୱାମୀ ଲାଠିକଟା ଥାନା ଅନ୍ତର୍ଗତ ଟିମଜୋର ବ୍ରାହ୍ମଣୀ ବ୍ରିଜ୍ ଉପରୁ ଅଖାକୁ ଫୋପାଡ଼ି ଦେଇଥିବା ନେଇ ଆତ୍ମସମର୍ପଣ ପରେ ପୋଲିସକୁ କହିଛି। କୋଇଡ଼ାରୁ ଅବିନାଶ ଶର୍ମା ଓ କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।